I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆମେ ତ କେଉଁଠି ଗୋଟେ ବାହାରିଛୁ। କେଉଁଠିକି ବାହାରିଛୁ, ଆପଣମାନେ ଥମ୍ବନେଲ୍ ଦେଖିକି ନିଶ୍ଚିତ ଭାବରେ ଜାଣିପାରିଥିବେ। ତେବେ ଚାଲନ୍ତୁ, ଆଜି ମୋର ଏକ୍ଜାମ୍, ଇଗ୍ନୋରେ ଏକ୍ଜାମ୍ ଚାଲିଛି, ଆପଣମାନେ ଜାଣିଛନ୍ତି। ସେ ଏକ୍ଜାମ୍ ଦେବାକୁ ମୁଁ ଆଜି ଯାଉଛି। ବହୁତ ଲେଟ୍ ହେଇଗଲାଣି, ଗୋଟେ ପାଖାପାଖି ହେଲାଣି। ଆମେ 12:30ରେ ବାହାରିବା କଥା।
ପୁରା ମୁଁ
Few moments later.
Friends, ଯାହା ହଉ, ଫାଇନାଲି ଆମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚି ଯାଇଛୁ। ଠିକ୍ ଟାଇମ୍ରେ ପହଞ୍ଚୁ। ଆସିଲାକୁ ବହୁତ ଲେଟ୍ ହେଇଯାଇଥିଲା। 12:30ରେ ଆମେ ସବୁଦିନେ ବାହାରୁ, କିନ୍ତୁ ଆଜି ଗୋଟେ ହେଇଯାଇଥିଲା। ତେଣୁ ଡର ଲାଗୁଥିଲା ପହଞ୍ଚି ପାରିବୁ କି ନାହିଁ, କିନ୍ତୁ ଯାହା ହଉ, ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ, ମୁଁ ଏବେ ଟିକେ ବୁକ୍ ମାନେ ଫଲୋ କରିଦିଏ, ତାପରେ ପୁଣି ଆପଣମାନଙ୍କ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ଫାଷ୍ଟ ପୁରା ଫାଷ୍ଟ। ଏଇଠି ରହିଲା ମୋ ଏକୁଟା ଆଡମିଟ୍ କାର୍ଡ଼, ଆଇଡେଣ୍ଟି କାର୍ଡ଼ ବି ରହିଲା। ଆଜି ସବୁ ବୋଧେ ଇଏ ହେଇଛି। ଯାଉଛି।
ତେବେ ଫ୍ରେଣ୍ଡସ୍, ଏଠି ମୋର ଏକ୍ଜାମ୍ ସରିଗଲା ଆଉ ହଜବେଣ୍ଡ ମୋତେ ପଚାରୁଛନ୍ତି ଏକ୍ଜାମ୍ ଭଲ ହେଲା କି ନାହିଁ। ମୁଁ ଆପଣମାନଙ୍କୁ କହୁଛି, ଆମ ଫେସିଆଲ୍ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ। ଆକ୍ଚୁଆଲି 50 ମାର୍କ କୋଶ୍ଚେନ୍, କିନ୍ତୁ ପ୍ରତି କୋଶ୍ଚେନ୍ ହେଉଛି 10 ମାର୍କ। 10 ମାର୍କରେ ମୋତେ କରିବାକୁ ପଡ଼ୁଥିଲା, ମାନେ 500 ୱାର୍ଡ଼ରେ ଲେଖିବାକୁ ପଡ଼ୁଥିଲା, ମାନେ ଆଭରେଜ୍ ଆପଣ ଧରନ୍ତୁ 5 ପାଖ। ତେଣୁ ପ୍ରତି କୋଶ୍ଚେନ୍କୁ 5 ପାଖ ଲେଖିବା 2 ଘଣ୍ଟା ଟାଇମ୍ ଭିତରେ ପସିବୁଲ୍ ହେବ ନାହିଁ, କାହିଁକିନା ପାଞ୍ଚଟା କୋଶ୍ଚେନ୍କୁ 5 ପାଖ ହେଲେ 25 ପାଖ। ତେଣୁ ସେଇ ଅନୁସାରେ ମୁଁ କହୁଥିଲି, ମୁଁ 19 ପେଜ୍ ଲେଖିଛି, ମୁଁ ଆଉ ଏତେ ଲେଖିପାରିଲି ନାହିଁ। ତେବେ ଚାଲନ୍ତୁ ଦେଖନ୍ତୁ, ଏଠି ଆମେ କଥା କହିବା ଭିତରେ ମୁଁ ଏଠି ଆସିକି ଷ୍ଟେସନାରୀ ଦୋକାନରେ ପହଞ୍ଚି ସାରିଲିଣି। ମୋର କିଛି ଜିନିଷ କିଣିବାର ଥିଲା, ଯେମିତିକି ଚୁଡ଼ି ଫୁଡ଼ି ଏମିତି କିଣାକିଣି କରିବାର ଥିଲା ବୋଉଙ୍କର ମୋର। ତେବେ ମୁଁ ଏଠି କିଣାକିଣି ଟିକେ କରିନେଉଛି। ଆପଣମାନେ ଜାଣିଥିବେ, ସବୁ ଲେଡ଼ିସ୍ ମାନେ ଚୁଡ଼ି ଦୋକାନ ଦେଖିଲେ ବହୁତ, ତାଙ୍କର ଯେତେ ଚୁଡ଼ି ଥାଉ ନା କାହିଁକି, ଯେତେ ଭଲ ଚୁଡ଼ି ଥାଉ ନା କାହିଁକି, କିଛି ଗୋଟେ ଚୁଡ଼ି ଦେଖିଲେ ତାଙ୍କୁ ଇଚ୍ଛା ହୁଏ କିଛି ନୂଆ ଭେରାଇଟି ଡିଜାଇନରେ ଆସିଲେ। ତେବେ ମୁଁ ଏଠି ଟିକେ କିଣାକିଣି କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଠି ଆମେ ରହିଗଲୁ ମାଛ କିଣିବା ପାଇଁ। ଆପଣମାନେ ଯେମିତିକି ଦେଖିଲେ, ଆମେ ଲେଡ଼ିସ୍ କର୍ଣ୍ଣରରୁ ଆସିଲୁ, ତାପରେ ବାଟରେ ଆମେ ରହିଗଲୁ ମାଛ କିଣିବା ପାଇଁ। ହଜବେଣ୍ଡ କହିଲେ ଏଠି ମାଛ ନେଇଯିବା ଘର ପାଇଁ, ଯେହେତୁ ଏଠି କିଛି ଫ୍ରେଶ୍ ମାଛ ମିଳୁଥିଲା, ତେଣୁ ଆମେ ମାଛ କିଣିବାକୁ ଲାଗିଲୁ। ତେବେ ମାଛ କିଣି ସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି ପୁଣି କ'ଣ କରୁଛି। ତେବେ ଫ୍ରେଣ୍ଡସ୍, ମାଛ କିଣିକି ଆସିସାରିଲେ ଆପଣମାନେ ଦେଖିଲେ, ବର୍ତ୍ତମାନ ସଞ୍ଜ ହୋଇ ଆସିଲାଣି ଆଉ ବହୁତ ବାଟ ଜର୍ଣ୍ଣି ଯେହେତୁ, ତେଣୁ ଏଠି ଆମେ ଟିକେ ରହିଗଲୁ ଚା ପିଇବା ପାଇଁ, ଟିକେ ମାଇଣ୍ଡକୁ ରିଫ୍ରେଶ୍ କରିବା ପାଇଁ। ତେବେ ଆମେ ଚା ପିଇ ନେଉଛୁ। ଆପଣମାନେ ଚା ଦେଖିକି ନିଶ୍ଚିତ ଭାବରେ ଶୀତ ଦିନରେ ଇଚ୍ଛା ହେଉଥିବ ପିଇବା ପାଇଁ। କମେଣ୍ଟ କରିକି କହିବେ ଇଚ୍ଛା ହେଉଛି କି ନାହିଁ।